ରାଧେ ରାଧେ ସାଙ୍ଗମାନେ, ମୁଁ ସ୍ମୃତି ସ୍ୱାଗତ ଜଣାଉଛି ଆଉ ଏକ ନୂଆ କ୍ଲାସରେ। ଆଜି ଯେଉଁ କ୍ଲାସଟି ଅଛି ଆପଣମାନଙ୍କ ପାଇଁ, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ୟୁନିଟ୍ 2ର କିଛି ସିଲେକ୍ଟିଭ କ୍ୱେଶ୍ଚିନ୍ ଅଛି, ଯେଉଁଗୁଡ଼ିକ ଆମେ ଡିସ୍କସନ୍ କରିବା। ଏହା ବିଲକୁଲ ଆପଣଙ୍କର ଏକ୍ଜାମ ଓରିଏଣ୍ଟେଡ୍ ହେବ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଯାଆନ୍ତୁ, ଯାହାଫଳରେ କି ୟୁନିଟ୍ 2 ଆପଣଙ୍କର ବିଲକୁଲ ରିଭିଜନ ହେଇପାରିବ। ତେବେ କ୍ଲାସଟିକୁ ଷ୍ଟାର୍ଟ କରିବା, ଡେରି ନକରି ଚାଲନ୍ତୁ। ତ ପ୍ରଥମ କ୍ୱେଶ୍ଚିନ୍ ଆମର କ'ଣ ରହିଲା? ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ବୁଦ୍ଧ୍ୟାଙ୍କ କେତେ ବା ମେଧାବୀ ଶିକ୍ଷାର୍ଥୀଙ୍କ ବୁଦ୍ଧ୍ୟାଙ୍କ କେତେ? 137 ବା ତଦୁର୍ଦ୍ଧ, ନା 135 ବା ତଦୁର୍ଦ୍ଧ, ନା 130 ବା ତଦୁର୍ଦ୍ଧ, ନା 125 ବା ତଦୁର୍ଦ୍ଧ? କେତେ ହେବ ଏହାର ସଠିକ ଆନ୍ସର? ନା 130। ଗୋଟେ ପ୍ରତିଭାଶାଳୀ ଶିକ୍ଷାର୍ଥୀର ଯେଉଁ ଆଇକ୍ୟୁ ବା ଇଣ୍ଟେଲିଜେଣ୍ଟ କ୍ୱୋସେଣ୍ଟ କେତେ ହୋଇଥାଏ? 130ରୁ ତଦୁର୍ଦ୍ଧ। ଏହା ଆମର କୋଉ ମନୋବିଜ୍ଞାନୀ ମତ ଦେଇଥିଲେ? ନା ଆମର ମାର୍କାନି ମନୋବିଜ୍ଞାନ ମତ ଦେଇଥିଲେ କି ଗୋଟେ ମେଧାବୀ ଛାତ୍ରୀ ହେଉ କିମ୍ବା ଗୋଟେ ପ୍ରତିଭାଶାଳୀ ଛାତ୍ରୀ ହେଉ, ତାଙ୍କର ଯେଉଁ ଆଇକ୍ୟୁ ରହିଲା 130ରୁ ଅଧିକ ହୋଇଥାଏ। ଏହି ପ୍ରକାର ଏହି ଶ୍ରେଣୀରେ ଯେଉଁ ଶିକ୍ଷାର୍ଥୀ ବା ଯେଉଁ ଶିକ୍ଷାର୍ଥୀମାନେ ଆସିଥାନ୍ତି, ସେମାନେ ସାଧାରଣତଃ ଉଚ୍ଚ ଧୀ ଶକ୍ତି ସମ୍ପନ୍ନର ହୋଇଥାନ୍ତି, ପ୍ରଚଣ୍ଡ ପ୍ରତିଭାଶାଳୀ ହୋଇଥାନ୍ତି, କଳ୍ପନା ବିଳାସୀ ହୋଇଥାନ୍ତି, ଚିନ୍ତା ଓ କାର୍ଯ୍ୟରେ ସୃଜନଶୀଳତା ବି ମଧ୍ୟ ଦେଖାଇଥାନ୍ତି ଏବଂ ଯେକୌଣସି ଗୋଟେ ଜିନିଷ ସେମାନେ କାର୍ଯ୍ୟ କରିଥାନ୍ତି ନା, ତାହା ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପୁରା ଗଭୀରତା ଭାବରେ ତାକୁ ପ୍ରଥମେ ଆନାଲିସିସ୍ କରିଥାନ୍ତି। ବୁଝିହେଲା? ତ ଏହାର ଆମର ସଠିକ ଆନ୍ସର ହେଇଯିବ 130 ଏବଭ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ଏକ ଲକ୍ଷଣ ଅଟେ? ସରି, ଭାବ ପ୍ରକାଶ କରିବା କ୍ଷମତା ସୀମିତ, ନା ଅସଫଳତାକୁ ଭୀଷଣ ଭୟ କରନ୍ତି, ନା ବାସ୍ତବ ବସ୍ତୁ ଉପରେ ଅଧିକ ନିର୍ଭର କରନ୍ତି, ନା ବିଶ୍ଳେଷଣ ଅଧିକ କ୍ଷମତା? ପିଲାମାନେ, ଆମର ଏଠି କ୍ୱେଶ୍ଚିନ୍ ପଜିଟିଭରେ ଅଛି, ତ ଆମକୁ ପଜିଟିଭରେ ହିଁ ଆନ୍ସର କରିବାର ଅଛି। ତ ଏହାର ସଠିକ ଆନ୍ସର କ'ଣ ହେଇଯିବ? ନା ବିଶ୍ଳେଷଣରେ ସେମାନେ ଅଧିକ କ୍ଷମତା ଦେଖାଇ ପାରନ୍ତି। କେଉଁମାନେ? ନା ଆମର ଯେଉଁ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନେ ରହିଲେ, ସେମାନେ ବିଶ୍ଳେଷଣରେ ଅଧିକ କ୍ଷମତା ଦେଖାଇଥାନ୍ତି। ଭାବ ପ୍ରକାଶ କରିବା ପାଇଁ ସେମାନେ କ'ଣ କିଛି ସୀମିତରେ ଥାଆନ୍ତି, ଲିମିଟେଡ୍ ତାଙ୍କର କିଛି ଥାଏ ନା? ନା ସେମାନେ ଅସଫଳତାକୁ ଭୟ କରିଥାନ୍ତି? ନାଇଁ ପିଲାମାନେ, ସେମାନେ ଅସଫଳତାକୁ କେବେ ବି ଭୟ କରିନଥାନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କର ଏକ ଶାରୀରିକ ଲକ୍ଷଣ ଅଟେ? ଜନ୍ମ ସମୟରେ ଶାରୀରିକ ଓଜନ ଅଧିକ ହୋଇଥାଏ, ନା ଘନ ଘନ ଆଖି ମିଟିମିଟି କରନ୍ତି, ନା ଆଖି ଓ ହାତ ମଧ୍ୟରେ ଉତ୍ତମ ସମନ୍ୱୟ ସ୍ଥାପନ କରିପାରନ୍ତି ନାହିଁ, ନା ମାଂସପେଶୀୟ ଦକ୍ଷତା ଅପେକ୍ଷାକୃତ କମ? କେଉଁଟି ଗୋଟିଏ ତାଙ୍କର ଶାରୀରିକ ଲକ୍ଷଣ ହେବ ଆମର ଯେଉଁ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନେ ରହିଲେ? ନା ଆମର ଜନ୍ମ ସମୟରେ ଶାରୀରିକ ଓଜନ ସାଧାରଣତଃ ଅଧିକ ଥାଏ। କେଉଁମାନଙ୍କର? ନା ଆମର ପ୍ରତିଭାଶାଳୀ ଶିକ୍ଷାର୍ଥୀ ବା ମେଧାବୀ ଶିକ୍ଷାର୍ଥୀମାନଙ୍କର। ନେକ୍ସଟ ଦେଖିବା, ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କର ବୁଦ୍ଧିର ସ୍ତର ନିର୍ଣ୍ଣୟ କରିବା ନିମନ୍ତେ ନିମ୍ନୋକ୍ତ କେଉଁ ବୁଦ୍ଧି ପରୀକ୍ଷଣ କରାଯାଇଥାଏ? ଷ୍ଟାନଫୋର୍ଡ ବିନେ ବୁଦ୍ଧି ପରୀକ୍ଷଣ, ନା ୱେସଲର ବୁଦ୍ଧି ପରୀକ୍ଷଣ, ନା ପ୍ରୋଗ୍ରେସିଭ ମ୍ୟାଟ୍ରିସେସ୍ ବୁଦ୍ଧି ପରୀକ୍ଷଣ, ନା ଉପରୋକ୍ତ ତିନିଟି ଯାକ? ତ ଏହାର ଆମର ସଠିକ ଆନ୍ସର ହେବ ଉପରୋକ୍ତ ତିନୋଟି ଯାକ। ଯେତେବେଳେ ଗୋଟେ ଶିକ୍ଷାର୍ଥୀର ବୁଦ୍ଧିର ସ୍ତର ନିର୍ଣ୍ଣୟ କରାଯାଉଛି, ତେବେ ଆମର ଏହି ଯେଉଁ ତିନୋଟି ପରୀକ୍ଷଣ ରହିଲା, ତାହାକୁ ହିଁ ବ୍ୟବହାର କରାଯାଇକି ବୁଦ୍ଧି ପରୀକ୍ଷଣ କରାଯାଉଛି। ଏହା ବାଦ ବି ପିଲାମାନେ, ଆମର ଆଉ ଗୋଟେ ବି ଅଛି, ଯୋଉଟାକି ହେଉଛି କ'ଣ ନା କ୍ୟାଟେଲଙ୍କ ବୁଦ୍ଧି ପରୀକ୍ଷଣ। ଆମର ଷ୍ଟାନଫୋର୍ଡ ବିନେ ବୁଦ୍ଧି ପରୀକ୍ଷଣ ରହିଲା, ୱେସଲର ବୁଦ୍ଧି ପରୀକ୍ଷଣ ରହିଲା, ପ୍ରୋଗ୍ରେସିଭ ମ୍ୟାଟ୍ରିସେସ୍ ବୁଦ୍ଧି ପରୀକ୍ଷଣ ରହିଲା ଏବଂ କ୍ୟାଟେଲଙ୍କ ବୁଦ୍ଧି ପରୀକ୍ଷଣ ରହିଲା। ଏହି ଚାରୋଟି ବୁଦ୍ଧି ପରୀକ୍ଷଣକୁ ନେଇକି ହିଁ ଗୋଟେ ପ୍ରତିଭାଶାଳୀ ଶିକ୍ଷାର୍ଥୀର ବୁଦ୍ଧିର ସ୍ତରକୁ ନିର୍ଣ୍ଣୟ କରାଯାଇଥାଏ। ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ନିମନ୍ତେ ନିମ୍ନୋକ୍ତ କେଉଁ ସ୍ୱତନ୍ତ୍ର ଶୈକ୍ଷିକ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ? ଯେଉଁ ପ୍ରତିଭାଶାଳୀ ଶିକ୍ଷାର୍ଥୀ ଆମର ରହିଲେ, ତାଙ୍କ ପାଇଁ କେଉଁ ସ୍ୱତନ୍ତ୍ର ଏକ ଶୈକ୍ଷିକ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ ବୋଲି କୋଶ୍ଚିନ୍ କହିଛି। ତେବେ ପାଠ୍ୟ ବିଷୟକୁ ଶ୍ରେଣୀ କ୍ରମରେ ଆବଣ୍ଟନ କରାଯାଇଥାଏ, ନା ପାଠ୍ୟ ଏକକ ଗୁଡ଼ିକୁ ଜଟିଳରୁ ସରଳ କ୍ରମରେ ସଜ୍ଜୀକରଣ କରାଯାଇଥାଏ, ନା ନୂତନ ତଥ୍ୟ ଆଗ୍ରହ ଉଦ୍ଦୀପକ ଶୈକ୍ଷିକ ପାଠ୍ୟକ୍ରମର ବ୍ୟବସ୍ଥା ହୋଇଥାଏ, ନା କେଉଁଟି ନୁହଁ? ଏହାର ସଠିକ ଆନ୍ସର କେଉଁଟା ହେବ ପିଲାମାନେ? ଜଷ୍ଟ ଏ ସେକେଣ୍ଡ। ପ୍ରତିଭାଶାଳୀ ଶିକ୍ଷାର୍ଥୀ, ଓକେ। ତ ଏହାର ସଠିକ ଆନ୍ସର ହେବ ଆମର କ'ଣ ନା ଯେଉଁ ନୂତନ ତଥା ଆଗ୍ରହ ଉଦ୍ଦୀପକ ଶୈକ୍ଷିକ ପାଠ୍ୟକ୍ରମର ବ୍ୟବସ୍ଥା କରାଯାଇଥାଏ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କ ପାଇଁ। ବୁଝିହେଲା? ତ option C is the right answer. Next ଦେଖିବା, ଯେଉଁ ଶିକ୍ଷାର୍ଥୀ ନିଜର ସମବୟସ୍କମାନଙ୍କ ତୁଳନାରେ ଶିକ୍ଷଣ ଉପଲବ୍ଧି କ୍ଷେତ୍ରରେ ଯଥେଷ୍ଟ ପଛରେ ଥାନ୍ତି, ତାହାଙ୍କୁ ହିଁ ଅନଗ୍ରସର ଶିକ୍ଷାର୍ଥୀ କୁହାଯାଇଥାଏ। ଏହା କେଉଁ ମନୋବିଜ୍ଞାନୀଙ୍କ ମତ ଅଟେ? ବର୍ଟନ ହଲ୍, ନା ହୁକ୍, ନା ସ୍କୋନେଲ, ନା ବଟ୍?
କେଉଁଠି ହେବ ଏହାର ସଠିକ ଆନ୍ସର? ନା ଆମର ହୁକ୍ କହିଥିଲେ। ବୁଝିହେଲା? ଆମର ହୁକ୍ କହିଥିଲେ କି ଯେଉଁ ଶିକ୍ଷାର୍ଥୀ ନିଜର ସମବୟସ୍କମାନଙ୍କ ତୁଳନାରେ ଶିକ୍ଷଣ ଉପଲବ୍ଧି କ୍ଷେତ୍ରରେ ଯଥେଷ୍ଟ ପଛରେ ଥାନ୍ତି, ତାହାକୁ ହିଁ ଅନଗ୍ରସର ଶିକ୍ଷାର୍ଥୀ ବୋଲି କୁହାଯାଇଥାଏ। ମାନକ ତୁଳନୀୟ ପରୀକ୍ଷଣ ଦ୍ୱାରା ନିମ୍ନୋକ୍ତ କେଉଁ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରାଯାଇଥାଏ? ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀ, ନା ପ୍ରତିଭାଶାଳୀ ଶିକ୍ଷାର୍ଥୀ, ନା ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ, ନା ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀ? କେଉଁଠି ହେବ ଏହାର ସଠିକ ଆନ୍ସର? ନା ଆମର ଯେଉଁ ଶିକ୍ଷଣ ଅପାରଗ ରହିଲା, ସେହି ଶିକ୍ଷାର୍ଥୀ ମାନକ ତୁଳନୀୟ ପରୀକ୍ଷଣ ଦ୍ୱାରା ହିଁ ଚିହ୍ନଟ କରାଯାଇଥାଏ। ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀମାନଙ୍କ ଠାରେ ନିମ୍ନୋକ୍ତ କେଉଁ ଲକ୍ଷଣଟିର ପରିପ୍ରକାଶ ଘଟିଥାଏ? କୌଣସି କାମ କଲାବେଳେ ଅତ୍ୟଧିକ ଉତ୍ତେଜିତ ହୋଇପଡ଼ନ୍ତି, ନା ଶୀଘ୍ର କ୍ଳାନ୍ତ ହୋଇପଡ଼ନ୍ତି, ନା ଲକ୍ଷ୍ୟଭିତ୍ତିକ ଆଚରଣ ପ୍ରଦର୍ଶନ କରିଥାନ୍ତି, ନା ପୁସ୍ତକକୁ ଆଖିର ଅତି ନିକଟରେ ଧରି ଦେଖିବାକୁ ଚେଷ୍ଟା କରନ୍ତି? ତ ଦୃଷ୍ଟି ଦୋଷଯୁକ୍ତ ମାନେ କ'ଣ? ତାଙ୍କର ଟିକେ ଆଖିରେ ଆଖି ଖରାପ ଥିବ, ଯୋଉଟାକୁ କୁହନ୍ତି ଦୋଷ ଥିବ, ଆଖିର କିଛି ଦୋଷ ଥିବ। ତ ସେମାନେ ସାଧାରଣତଃ ପୁସ୍ତକକୁ ଆଖିର ଅତି ନିକଟରେ ଧରି ଦେଖିବା ପାଇଁ ଚେଷ୍ଟା କରିଥାନ୍ତି। ଠିକ ଅଛି, ତ option D is the right answer. Next question ଦେଖିବା। ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ପରୀକ୍ଷଣ କରାଯାଇଥାଏ? ଜଣଙ୍କର ଆଖି ଖରାପ ଅଛି, ତାହାଙ୍କୁ ଆମେ କେମିତି ଚିହ୍ନି ପାରିବା କି ତାଙ୍କର ଆଖି ଖରାପ ଅଛି ବୋଲି? ନିୟମିତ ଚକ୍ଷୁ ପରୀକ୍ଷା କରିବା, ନା ନୈଦାନିକ ପରୀକ୍ଷଣ କରିବା, ନା ମାନକ ତୁଳନୀୟ ପରୀକ୍ଷା କରିବା, ନା ବ୍ୟକ୍ତିଗତ ବୁଦ୍ଧି ପରୀକ୍ଷଣ କରିବା? ତ କେଉଁଠି ହେବାର ସଠିକ ଆନ୍ସର? ନିଶ୍ଚିନ୍ତ ଆମର ଯଦି ଆମେ ନିୟମିତ ଚକ୍ଷୁ ପରୀକ୍ଷା କରିବା, ତାହେଲେ ଆମେ ଜାଣିପାରିବା ଯେ ଜଣେ ଶିକ୍ଷାର୍ଥୀଙ୍କର ଦୃଷ୍ଟି ଦୋଷଯୁକ୍ତ ଅଛି ବୋଲି। ନେକ୍ସଟ ଦେଖିବା, ଦୃଷ୍ଟି ଦୋଷ ଥିବା ଶିକ୍ଷାର୍ଥୀମାନଙ୍କ ପାଇଁ ଶିକ୍ଷକ ନିମ୍ନୋକ୍ତ କେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିବା ଆବଶ୍ୟକ? ପରିଭ୍ରମଣକାରୀ ଶିକ୍ଷକ ବ୍ୟବସ୍ଥା, ନା ଶିକ୍ଷକ କଳାପଟାରେ ଲେଖିଲା ବେଳେ ବଡ଼ ପାଟିରେ ପଢ଼ିବା ଆବଶ୍ୟକ, ନା ସମ୍ବଳ ଗୃହ ଥିବା ଆବଶ୍ୟକ, ନା ଉନ୍ନତ ପରୀକ୍ଷା ପଦ୍ଧତି କରିବା ଯାହାଦ୍ୱାରା ଗୋଟେ ଦୃଷ୍ଟି ଦୋଷ ଥିବା ଶିକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ? କେଉଁଟି ହେବ ଏହାର ସଠିକ ଆନ୍ସର? ନା ଆମର ଯେତେବେଳେ ଶିକ୍ଷକ କଳାପଟାରେ ଲେଖିବେ, ସେତେବେଳେ କ'ଣ କରିବେ ନା ବଡ଼ ପାଟିରେ ତାକୁ ପଢ଼ିବେ। ସେ ଯାହା ବି ଲେଖୁଛନ୍ତି, ତାକୁ ବଡ଼ ପାଟିରେ ପଢ଼ିବେ, ଯାହାଫଳରେ କି ଆମର ଯେଉଁ ଶିକ୍ଷାର୍ଥୀ ରହିଲେ, ଯାହାର ଦୃଷ୍ଟି ଦୋଷ ଥିବ, ସେ ତାକୁ ବଡ଼ ପାଟିରେ ଶୁଣିକି ବି ମଧ୍ୟ ଲେଖିପାରିବେ। ବୁଝିପାରିଲେ? ତେଣୁ ଶିକ୍ଷକ ଯେଉଁ ଯେକୌଣସି ଜିନିଷ ବି ଲେଖନ୍ତୁ କଳାପଟାରେ, ସବୁବେଳେ ବଡ଼ ପାଟିରେ କରିକି ଯଦି ପଢ଼ିବେ, ତାହେଲେ ଶିକ୍ଷାର୍ଥୀଟି ଉପକୃତ ହୋଇପାରିବ। ତ option B is the right answer. Just a second. Option B is the right answer. Next question ଦେଖିବା। ନିମ୍ନୋକ୍ତ କେଉଁ କାରଣ ଯୋଗୁଁ ଶିକ୍ଷାର୍ଥୀ ଶ୍ରବଣ ଦୋଷଯୁକ୍ତ ହୋଇଥାଏ? ଗର୍ଭ ଅବସ୍ଥାରେ ମା ଉପଯୁକ୍ତ ଜୀବସାର ଯୁକ୍ତ ଖାଦ୍ୟ ଖାଇବାକୁ ନ ପାଇଲେ, ନା ତ୍ରୁଟିପୂର୍ଣ୍ଣ ଔଷଧ ସେବନ କଲେ, ନା ଗର୍ଭଧାରଣ ସମୟରେ ମା କୌଣସି ଭୟଙ୍କର ରୋଗଗ୍ରସ୍ତ ହେଲେ, ନା ଗର୍ଭ ଅବସ୍ଥାରେ ଲୌହ ସାର ଯୁକ୍ତ ଖାଦ୍ୟ ନ ଖାଇଲେ? କେଉଁଟି ହେବ? ଗୋଟିଏ ଆମର ରହିଲା, ଶିକ୍ଷାର୍ଥୀର ଶ୍ରବଣ ଦୋଷଯୁକ୍ତ କିପରି ହୋଇଥାଏ? ସରି ପିଲାମାନେ। ତ ଏହାର ସଠିକ ଆନ୍ସର କ'ଣ ହେବ ନା ଆମର ଗର୍ଭଧାରଣ ସମୟରେ ଯଦି ମା କୌଣସି ଭୟଙ୍କର ତାକୁ ଯଦି ରୋଗ ହେଉଛି, ତେବେ ଶିକ୍ଷାର୍ଥୀଟି ହେଇଥାଇପାରେ ତାର ଶ୍ରବଣ ଦୋଷଯୁକ୍ତ ହେଇପାରେ କିମ୍ବା ଦୃଷ୍ଟିବାଧିତ ବି ହେଇପାରେ। ଯଦି ମା ପ୍ରେଗନେଣ୍ଟ ସମୟରେ ଯଦି କିଛି ବି ମାକୁ ଯଦି କିଛି ବଡ଼ ଧରଣର ଗୋଟେ ରୋଗ ହେଉଛି, ତାହେଲେ ପିଲାଙ୍କଠି କିଛି ନା କିଛି ଅସୁବିଧା ଦେଖାଯାଇଥାଏ। ବୁଝିହେଲା? ତ option C is the right answer. Next question ଦେଖିବା। ଶାରୀରିକ ବିକଳାଙ୍ଗ ଶିକ୍ଷାର୍ଥୀମାନଙ୍କ ପାଇଁ ଶ୍ରେଣୀରେ ନିମ୍ନୋକ୍ତ କେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥାଏ? ଯେତେବେଳେ ଗୋଟେ ବିକଳାଙ୍ଗ ଶିକ୍ଷାର୍ଥୀ ଥାଏ, ତାଙ୍କ ପାଇଁ କେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥାଏ ଶ୍ରେଣୀରେ? କୁଜା ପିଲାଟିଏ ବସିବା ପାଇଁ ସ୍ୱତନ୍ତ୍ର ଚୌକିର ବ୍ୟବସ୍ଥା କରାଯାଇଥାଏ, ନା ଶ୍ରବଣ ଯନ୍ତ୍ରର ବ୍ୟବସ୍ଥା କରାଯାଇଥାଏ, ନା ପର୍ଯ୍ୟବେକ୍ଷଣ ପାଇଁ ଯଥେଷ୍ଟ ଆଲୋକ ବ୍ୟବସ୍ଥା ଥାଏ, ନା ପିରିୟଡ଼ ମଝିରେ ମଝିରେ ବିଭିନ୍ନ ସହପାଠ୍ୟ କାର୍ଯ୍ୟକ୍ରମର ବ୍ୟବସ୍ଥା ଥାଏ? ତ କେଉଁଟି ହେବ ଏହାର ସଠିକ ଆନ୍ସର? ଯେତେବେଳେ ଗୋଟିଏ ଶାରୀରିକ ବିକଳାଙ୍ଗ ଷ୍ଟୁଡେଣ୍ଟ ଅଛନ୍ତି ପିଲାମାନେ, ସେତେବେଳେ ଆମେ କ'ଣ କରିବା ତାଙ୍କ ପାଇଁ ନା ଯେଉଁ କୁଜେ ପିଲାଟି ମାନେ ଥିବେ, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଚୌକିର ବ୍ୟବସ୍ଥା କରିବା, ଯେଉଁଥିପାଇଁ କି ସେମାନେ କମ୍ଫର୍ଟେବଲ ବସିପାରିବେ ଏବଂ ପଢ଼ିପାରିବେ ଭଲ ଭାବରେ। ବୁଝିହେଲା? ଏହାଦ୍ୱାରା ସେମାନେ ସଫଳ ହୋଇପାରିବେ ଯଦି ଆମେ ତାଙ୍କୁ ଗୋଟେ ସ୍ୱତନ୍ତ୍ର ଚୌକିର ବ୍ୟବସ୍ଥା କରିପାରିବା ଶ୍ରେଣୀ ଗୃହ ମଧ୍ୟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମ ରାଜ୍ୟରେ କେତୋଟି ସମ୍ପ୍ରଦାୟର ଆଦିବାସୀ ଅଛନ୍ତି? 56, ନା 65, ନା 47, ନା 62? କେତେ ପ୍ରକାର, କେତୋଟି ସମ୍ପ୍ରଦାୟର ଆଦିବାସୀ ଅଛନ୍ତି ଆମ ରାଜ୍ୟରେ? ଏହାର ସଠିକ ଆନ୍ସର କ'ଣ ହେବ ପିଲାମାନେ କୁହନ୍ତୁ? ନା ଆମର 62, 62 ସମ୍ପ୍ରଦାୟର ଆଦିବାସୀ ଅଛନ୍ତି ଆମ ରାଜ୍ୟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଦିବାସୀ ମାନଙ୍କର ସରଳ ଜୀବନ ପ୍ରଣାଳୀର ଅଂଶ ନୁହେଁ? ଅଳ୍ପରେ ସନ୍ତୁଷ୍ଟ, ନା ଆଡ଼ମ୍ବର ଓ ଚାକଚକ୍ୟ, ନା ସରଳ ଚିନ୍ତାଧାରା, ନା ସରଳ ଜୀବନଯାପନ? କେଉଁଟି ଗୋଟିଏ ତାଙ୍କର ଅଂଶ ନୁହେଁ? ଏଠି ନେଗେଟିଭ ଅଛି କ୍ୱେଶ୍ଚିନ୍, ପିଲାମାନେ ଦେଖିବେ, ନୁହେଁ ସେ ପଚାରିଛି। ତ ଏଠି କ'ଣ ହେଇଯିବ ଆନ୍ସର? ନା ଆଡ଼ମ୍ବର ଓ ଚାକଚକ୍ୟ ବିଷୟରେ ସେମାନେ କିଛି ଜାଣିନଥାନ୍ତି। ସେମାନେ ସବୁବେଳେ, ଯେହେତୁ ସେମାନେ ଆଦିବାସୀ, ଜଙ୍ଗଲରେ ସେମାନେ ରୁହନ୍ତି, ଯୋଉଠି ବେଶୀ ଡେଭଲପ ଏରିଆ ନଥାଏ, ସେଇ ଜଙ୍ଗଲ ଏରିଆରେ ସେମାନେ ରୁହନ୍ତି। ତ ସେମାନେ ଅଳ୍ପରେ ସନ୍ତୁଷ୍ଟ ହେଇଯାଆନ୍ତି। ତାଙ୍କର ସରଳ ଚିନ୍ତାଧାରା ବି ଥାଏ ଏବଂ ସେମାନେ ଯେଉଁ ଜୀବନଯାପନ ତାଙ୍କର ଥାଏ, ବହୁତ ସରଳ, ପୁରା ସରଳ ହିଁ ଥାଏ। ବୁଝିହେଲା? ତ ଆଡ଼ମ୍ବର ଓ ଚାକଚକ୍ୟ ହେବ ଏହାର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏକ ଆଦିବାସୀ ସମ୍ପ୍ରଦାୟର ସମ୍ମିଳିତ ଜୀବନର ଏକ ନିଦର୍ଶନ ହେଉଛି କ'ଣ? ଜାତି ମହାସଭା, ନା ସାଂସ୍କୃତିକ କାର୍ଯ୍ୟକ୍ରମ, ନା ମୂଲ୍ୟବୋଧ, ନା ଭାଗିଦାରୀ? କ'ଣ ହେବ ଏହାର ସଠିକ ଆନ୍ସର? ନା ଆମର ଜାତି ମହାସଭା। ବୁଝିହେଲା? ଆଚ୍ଛା, ଜାତି ମହାସଭା କ'ଣ? ଦେଖିଥିବେ ଆପଣମାନେ, ଯୋଉ ଆମର ଆଦିବାସୀ ସମ୍ପ୍ରଦାୟର ହୁଅନ୍ତୁ, ସେ ଲୋକମାନଙ୍କର ଗୋଟେ ଜାତି ମହାସଭା ଥାଏ, ଯୋଉଥିରେ କ'ଣ କରିଥାନ୍ତି ନା ତାଙ୍କର ପାରମ୍ପରିକ ତାଙ୍କର ଯୋଉ ଜାତି ପରିଷଦ ରହିଲା, ଯେମିତି ଗୋଟେ ନିର୍ଦ୍ଦିଷ୍ଟ ଜାତିର ତାର ସାମାଜିକ ଏବଂ ସାଂସ୍କୃତିକ କିଭଳି ଭାବରେ ପରିଚାଳନା ସେମାନେ କରିବେ, ଏହି ଜାତି ମହାସଭାରେ ସେମାନେ ସବୁ ଆଲୋଚନା କରିଥାନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଦିବାସୀ ବସତି ମଧ୍ୟରେ ପରସ୍ପର ସାହାଯ୍ୟ, ସହଯୋଗ ଓ ମିଳିମିଶି ଚଳିବାର ରୀତିକୁ ଦେଖିଲେ ତାଙ୍କର ଜନବସତିଟି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାରର ବୋଲି ମନେ ହୋଇଥାଏ? ଏକକ ପରିବାର, ନା ସମ୍ପ୍ରସାରିତ ପରିବାର, ନା ଭାଗିଦାର ପରିବାର, ନା ସ୍ୱତନ୍ତ୍ରତା ପରିବାର? ଆଚ୍ଛା, ସେ କ୍ୱେଶ୍ଚିନ୍ କ'ଣ ପଚାରିଲା? ଯୋଉ ଆମର ଆଦିବାସୀ ବସତି ରହିଲେ, ସେମାନେ ପରସ୍ପରକୁ ସାହାଯ୍ୟ କରୁଛନ୍ତି, ପରସ୍ପରକୁ ସହଯୋଗ କରୁଛନ୍ତି ଏବଂ ମିଳିମିଶି ମଧ୍ୟ ସେମାନେ ଚଳୁଛନ୍ତି। ତ ଏହା କ'ଣ ହେବ ଏହାର ସଠିକ ଆନ୍ସର? ନା ଏଇଟା ଗୋଟେ ସମ୍ପ୍ରସାରିତ ପରିବାର ହେବ। ସମ୍ପ୍ରସାରିତ ପରିବାର ମାନେ କ'ଣ? ନା ଆମର ଯୋଉ ବ୍ୟାପକ ପରିବାର, ଯୋଉଥିରେ କି ସେ ତାଙ୍କର ପରିବାର ରହୁଥିବେ, ତାଙ୍କ ପରିବାରରେ ତାଙ୍କର ଯେମିତି ବାପା ମା, ତାଙ୍କର ପିଲା ରହିଲେ, ତାପରେ ତାଙ୍କର ଦାଦା ଖୁଡ଼ି, ଜେଜେମା, ଜେଜେବାପା ଏମାନେ ରହିଲେ, ତା ସହିତ ତାଙ୍କ ପାଖ ପଡ଼ୋଶୀର ଯୋଉ ଲୋକମାନେ ରହିଲେ, ସେମାନଙ୍କୁ ନେଇକି ମଧ୍ୟ ସେମାନେ ଚଳିଥାନ୍ତି। ବୁଝିହେଲା? ତାକୁ ଆମେ କହିବା କ'ଣ ନା ସମ୍ପ୍ରସାରିତ ପରିବାର କହିବା। ଏବଂ ଆମର ଏକକ ପରିବାର ଯେମିତି ରହିଲା, କେବଳ ବାପା ମା ଥିବେ ଏବଂ ତାଙ୍କର ପିଲାମାନେ ଥିବେ, ତାକୁ ଆମେ ଏକକ ପରିବାର ବୋଲି କହିବା। ନେକ୍ସଟ ଦେଖିବା। ଆଦିବାସୀ ପରିବାରରେ ସବୁ ନିଷ୍ପତ୍ତିରେ ଏବଂ ସବୁ କାର୍ଯ୍ୟରେ ମହିଳାମାନଙ୍କର ପୁରୁଷମାନଙ୍କ ପରି ସମାନ ଅଂଶଗ୍ରହଣ କରିବାରେ ସୁଯୋଗ ଥାଏ କାହିଁକି? ଗଣତାନ୍ତ୍ରିକ ମନୋଭାବ ଯୋଗୁଁ, ନା ମହିଳା ପ୍ରାଧାନ୍ୟ ସମାଜ ଯୋଗୁଁ, ନା ମହିଳାମାନେ ରୋଜଗାରକ୍ଷମ ଯୋଗୁଁ, ନା ମହିଳାମାନେ ସ୍ୱାଧୀନ ଯୋଗୁଁ? ଆଚ୍ଛା, ଯୋଉ ଆଦିବାସୀ ପରିବାର ରହିଲା, ସବୁ ନିଷ୍ପତ୍ତିରେ ସେମାନେ ମହିଳାମାନଙ୍କର ଯେତିକି ହକ୍ ଥାଏ, ପୁରୁଷମାନଙ୍କର ବି ଠିକ୍ ସେତିକି ହିଁ ହକ୍ ଥାଏ ବା ସେମାନେ ସେତିକି ଅଂଶଗ୍ରହଣ କରିବାର ତାଙ୍କ ପାଇଁ ସୁଯୋଗ ଥାଏ। କାହିଁକି ହୁଏ ଏପରି? କାହିଁକି ନା ମହିଳାମାନେ ବି ମଧ୍ୟ ରୋଜଗାରକ୍ଷମ ଥାଆନ୍ତି, ସେଥିପାଇଁ ତାଙ୍କୁ ବରାବର ହିସାବ ମିଳିଥାଏ। ପୁରୁଷକୁ ଯେତିକି ସହଯୋଗ ବା ସୁଯୋଗ ମିଳିଥାଏ, ଠିକ୍ ସେମିତି ହିଁ ମହିଳାମାନଙ୍କୁ ବି ମଧ୍ୟ ସବୁଥିରେ ଅଂଶଗ୍ରହଣ କରିବା ପାଇଁ ସହଯୋଗ ଏବଂ ସୁଯୋଗ ବି ମଧ୍ୟ ମିଳିଥାଏ। ଭାଷା ପାର୍ଥକ୍ୟ ଦୂର କରିବା ପାଇଁ ଆଦିବାସୀ ପିଲାମାନଙ୍କ ନିମନ୍ତେ କେଉଁ ପ୍ରକାରର ପାଠ୍ୟପୁସ୍ତକ ବ୍ୟବହାର କରାଯିବା ଉଚିତ? ସହଜ ଓ ସାବଲୀଳ, ନା ଚିତ୍ରିତ, ନା ଦ୍ୱିଭାଷୀ, ନା ବହୁଭାଷୀ? କେଉଁଟି ହେବ ଏହାର ସଠିକ ଆନ୍ସର? ନା ଆମର option C is the right answer, ଦ୍ୱିଭାଷୀ ହେବା ଆବଶ୍ୟକ। କାହିଁକି? ଯଦି ଦ୍ୱିଭାଷୀ ନ ହେବ, ତାହେଲେ କ'ଣ ହେବ? ତାହେଲେ ଭାଷା ପାର୍ଥକ୍ୟକୁ ଦୂରୀକରଣ କରିହେବ ନାହିଁ। ଯଦି ତାଙ୍କ ଭାଷାରେ ବି ଲେଖା ହେଇଥିବ ଏବଂ ଆମର ଯେଉଁ ଭାଷା ରହିଲା ସେଇ ଭାଷାରେ ଲେଖା ହେଇଥିବ, ତାହେଲେ ଶିକ୍ଷାର୍ଥୀଟି ବୁଝିବା ପାଇଁ ସମର୍ଥ ହେଇପାରିବ। ତେଣୁ ତାଙ୍କ ଲାଙ୍ଗୁଏଜ ସହିତ କିଛି ମିଶାଇକି, ଆମ ଲାଙ୍ଗୁଏଜ ସହିତ ମିଶାଇକି ଯଦି ଦ୍ୱିଭାଷୀ ଭାଷାରେ ଯଦି ପୁସ୍ତକଟି ରଚନା କରାଯିବ, ତାହେଲେ ଗୋଟେ ଶିକ୍ଷାର୍ଥୀଟେ ସଫଳ ଭାବେ ଗୋଟେ ଶିକ୍ଷାଦାନ କରିପାରିବ। ନେକ୍ସଟ ଦେଖିବା। ବିଦ୍ୟାଳୟ କାର୍ଯ୍ୟକ୍ରମରେ ଆଦିବାସୀ ପିଲାମାନେ ସକ୍ରିୟ ଅଂଶଗ୍ରହଣ କରି ନପାରିବାର ମୁଖ୍ୟ କାରଣ କ'ଣ?
ଯେଉଁ ବିଦ୍ୟାଳୟରେ କାର୍ଯ୍ୟକ୍ରମ ହୋଇଥାଏ, ଗୋଟେ ଆଦିବାସୀ ପିଲାଟେ କାହିଁକି ଅଂଶଗ୍ରହଣ କରିପାରିନଥାଏ? ଉପଯୁକ୍ତ ଶୈକ୍ଷିକ ବାତାବରଣର ଅଭାବ ଯୋଗୁଁ, ନା ଶିକ୍ଷା ପ୍ରତି ଉଦାସୀନତା ଯୋଗୁଁ, ନା ଗୋଷ୍ଠୀ ସଞ୍ଚାଳନ ଯୋଗୁଁ, ନା ଅଣ ଆଦିବାସୀ ଶିକ୍ଷକଙ୍କ ସହ ଉତ୍ତମ ବୁଝାମଣାର ଅଭାବ ଯୋଗୁଁ? କେଉଁଠି ହେବ ଏହାର ସଠିକ ଆନ୍ସର? ନା ଆମର ଯେଉଁ ଅଣ ଆଦିବାସୀ ଶିକ୍ଷକ ରହିଲେ, ତାଙ୍କ ସହିତ ଭଲସେ ବୁଝାମଣା ହୋଇପାରି ନଥାଏ। ଯେଉଁ ଆଦିବାସୀ ଗୋଷ୍ଠୀର ପିଲାମାନେ ରହିଲେ, ତାଙ୍କୁ ଯଦି ଆଦିବାସୀର ଜଣେ ଶିକ୍ଷକ ପଢ଼ାଇବେ, କାହିଁକି ନା ସେ ତାଙ୍କର ଚାଲି ଚଳନ, ତାଙ୍କର ଭାଷା ବିଷୟରେ ଜାଣିଛନ୍ତି, ସେ ପିଲାଟିକୁ ଭଲ ଭାବରେ ବୁଝିପାରିବେ ଏବଂ ସେ ତାଙ୍କୁ ସେହି ଭାଷାରେ ପଢ଼ାଇବେ, ଯେଉଁଟାକି ସେମାନେ ପାଠଟାକୁ ବୁଝିପାରିବେ। କିନ୍ତୁ ଆମେ ଯଦି ଆଦିବାସୀ ଏରିଆରେ ସେ ତାଙ୍କର ଚାଲିଚଳନ ବିଷୟରେ ଆମକୁ ଜଣା ନଥିବ, ତାଙ୍କର ଭାଷା ବିଷୟରେ ଆମକୁ ଜଣା ନଥିବ, ସେଠି ଯଦି ଆମେ ନେଇକି ନନ୍ ଆଦିବାସୀ ଶିକ୍ଷକଙ୍କୁ ତାଙ୍କୁ ପୋଷ୍ଟିଂରେ ଦବା, ତାହେଲେ ସେ ଶିକ୍ଷାର୍ଥୀଙ୍କୁ ବୁଝିପାରିବେ ନାହିଁ। ଶିକ୍ଷାର୍ଥୀ କ'ଣ କହୁଛି ଶିକ୍ଷକ ବୁଝିପାରିବେ ନାହିଁ ଏବଂ ଶିକ୍ଷକ କ'ଣ କହୁଛନ୍ତି ଶିକ୍ଷାର୍ଥୀ ବି ମଧ୍ୟ ବୁଝିପାରିବେ ନାହିଁ। ଯାହାଫଳରେ କି ଯେକୌଣସି ବିଦ୍ୟାଳୟରେ କାର୍ଯ୍ୟକ୍ରମ ହେଉ କିମ୍ବା ଶିକ୍ଷାଦାନ ହେଉ, ତାହା ସଫଳ ହୋଇପାରିବ ନାହିଁ। ତ option D is the right answer. Next ଦେଖିବା, ସ୍ୱତନ୍ତ୍ର ଗୋଷ୍ଠୀ ଶିକ୍ଷାର୍ଥୀମାନଙ୍କୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରୋଟି ନା ପାଞ୍ଚଟି ନା ଦୁଇଟି ନା ତିନୋଟି? କେତୋଟି ଭାଗରେ ବିଭକ୍ତ କରାଯାଇଛି? ନା ଆମର ଚାରୋଟି ଭାଗରେ ବିଭକ୍ତ କରାଯାଇଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମନ୍ଥର ଓ ଅନଗ୍ରସର ଶିକ୍ଷାର୍ଥୀ ନିମ୍ନୋକ୍ତ କେଉଁ ସ୍ୱତନ୍ତ୍ର ଗୋଷ୍ଠୀ ଶିକ୍ଷାର୍ଥୀର ଅନ୍ତର୍ଭୁକ୍ତ? ସାମାଜିକ ଅସୁବିଧାଗ୍ରସ୍ତ, ନା ମାନସିକ ଓ ଶୈକ୍ଷିକ ଅସୁବିଧାଗ୍ରସ୍ତ, ନା ପ୍ରତିଭାଶାଳୀ, ନା ଶାରୀରିକ ସୁବିଧାଗ୍ରସ୍ତ? କେଉଁଠି ହେବ ଏହାର ସଠିକ ଆନ୍ସର? ଯେତେବେଳେ ମନ୍ଥର ଓ ଅନଗ୍ରସର ଶିକ୍ଷାର୍ଥୀମାନେ ରହିଲେ, ସେମାନେ କୋଉ ଶିକ୍ଷାର୍ଥୀର କୋଉ ଗୋଷ୍ଠୀରେ ଅନ୍ତର୍ଭୁକ୍ତ ଆସୁଛନ୍ତି? ନା ଆମର ମାନସିକ ଓ ଶୈକ୍ଷିକ ଅସୁବିଧାଗ୍ରସ୍ତ ଗୋଷ୍ଠୀରେ ଆସୁଛନ୍ତି ଏହି ମନ୍ଥର ଓ ଅନଗ୍ରସର ଶିକ୍ଷାର୍ଥୀମାନେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ଅସୁବିଧାଗ୍ରସ୍ତ ସ୍ୱତନ୍ତ୍ର ଗୋଷ୍ଠୀ ଶିକ୍ଷାର୍ଥୀ ଶ୍ରେଣୀର? ଶ୍ରବଣ ଦୋଷଯୁକ୍ତ, ନା ଶିକ୍ଷଣ ଅକ୍ଷମତା ବିଶିଷ୍ଟ, ନା ଅସଂଯୋଜିତ, ନା ବହୁ ଦୋଷଯୁକ୍ତ? କେଉଁଟି ହେବ ଏହାର ସଠିକ ଆନ୍ସର? ଯେତେବେଳେ ଗୋଟେ ସାମାଜିକ ଅସୁବିଧାଗ୍ରସ୍ତ ହେଉଛି, ସେହି ଯୋଉ ସ୍ୱତନ୍ତ୍ର ଗୋଷ୍ଠୀ ଅଛି, ଶିକ୍ଷାର୍ଥୀ କୋଉ ଶ୍ରେଣୀର? ନା ଅସମଯୋଜିତ। ବୁଝିହେଲା? ଅସମଯୋଜିତ। ତାହେଲେ ଆମେ ଅସମଯୋଜିତ ପିଲାମାନେ କାହାକୁ କହିବା? ଯେକୌଣସି ଗୋଟେ ପରିବେଶ ହେଉ, ସେହି ପରିବେଶରେ ଯଦି ବ୍ୟକ୍ତି ନିଜର ମାନେ ପରିବେଶ ହିସାବରେ ବା ନିଜର ତାର ପରିସ୍ଥିତି ହିସାବରେ ନିଜକୁ ଯଦି ଖାପ ଖୁଆଇ ନ ଚଳି ପାରୁଛି, ଖାପ ଖୁଆଇ ଚଳିବାରେ ଅସମର୍ଥ ରହୁଛି, ତାହେଲେ ତାହାକୁ ଆମେ ଅସମଯୋଜିତ ବୋଲି କହିବା। ବୁଝିହେଲା? ଏବଂ ଏହି ଯେଉଁ ଅସମଯୋଜିତ ରହୁଛି, ତାହା ବିଭିନ୍ନ ବିଭିନ୍ନ ପ୍ରକ୍ରିୟା ମଧ୍ୟରେ ବି ହୋଇଥାଏ ଏବଂ ବିଭିନ୍ନ ମାଧ୍ୟମରେ ମଧ୍ୟ ବି ହୋଇଥାଏ। ମାନେ ସେ ତାର ନିଜର ପରିସ୍ଥିତି ସହିତ ଖାପ ଖୁଆଇକି ଚଳିପାରି ନଥାଏ, ବହୁତ ଡିଫରେନ୍ସ ଦେଖାଯାଇଥାଏ ତାର। ଯେମିତିକି ପର୍ସନାଲ ଆମର ରହିଲା ଅସମଯୋଜିତ ହୋଇଥାଏ ମାନେ ତାପରେ ଆମର ରହିଲା କ'ଣ, ଯେମିତିକି ଆମର ସାମାଜିକ ଅସମଯୋଜିତ ବି ରହିଲା, ସେଥିରେ ବି ମଧ୍ୟ ତାର ତଫାତ ଦେଖାଯାଇଥାଏ। ତାର ଆବେଗିକ ଅସମଯୋଜିତ ବି ମଧ୍ୟ ହୋଇପାରେ। ବୁଝିହେଲା? ତେଣୁ ଗୋଟିଏ ସାମାଜିକ ଅସୁବିଧାଗ୍ରସ୍ତ ସ୍ୱତନ୍ତ୍ର ଗୋଷ୍ଠୀ ଶିକ୍ଷାର୍ଥୀ କୋଉ ଶ୍ରେଣୀର? ନା ଅସମଯୋଜିତ। ଏବଂ ଅସମଯୋଜିତ ଆମର ହେଲା କ'ଣ ନା ଗୋଟେ ବ୍ୟକ୍ତି ଗୋଟେ ପରିସ୍ଥିତିରେ ଖାପ ଖୁଆଇକି ଯେତେବେଳେ ଚଳିପାରିନଥାଏ ବା ଚଳିବା ପାଇଁ ସକ୍ଷମ ହୋଇନଥାଏ, ତାହାକୁ ଅସମଯୋଜିତ ଆମେ କହିଲେ। ତ option C is the right answer. Just a second. Next ଦେଖିବା, ଜାତୀୟ ଉପଦେଷ୍ଟା ସମିତିଙ୍କ ଅନୁଯାୟୀ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀଙ୍କ ସଂଖ୍ୟା ବିଦ୍ୟାଳୟ ଯାଉଥିବା ପିଲାମାନଙ୍କର ଶତକଡ଼ା କେତେ ଅଟେ? 2ରୁ 5 ଶତକଡ଼ା, ନା 3ରୁ 4, ନା 2ରୁ 4, ନା 1ରୁ 3? କୋଉଟା ହବ ଆମର ସଠିକ ଆନ୍ସର? ନା ଆମର 1 ଟୁ 3% ପିଲାମାନେ ବିଦ୍ୟାଳୟ ଯାଇଥାନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ ଶବ୍ଦଟି ପ୍ରଥମେ କିଏ ପ୍ରୟୋଗ କରିଥିଲେ? ସାମୁଏଲ କର୍କ, ନା ଗାର୍ଡନର, ନା ଜେମ୍ସ ଡ୍ରେବର, ନା ଥର୍ଷ୍ଟନ? କେଉଁଟି ହେବ ଏହାର ସଠିକ ଆନ୍ସର? ନା ଆମର ସାମୁଏଲ କର୍କ ପ୍ରଥମେ ପ୍ରୟୋଗ କରିଥିଲେ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ। ଆଦିବାସୀ, ହରିଜନ ଓ ଉପାନ୍ତ ଅଞ୍ଚଳର ପିଲାମାନେ ବିଦ୍ୟାଳୟ ପାଇଁ ବିମୁଖ କାହିଁକି ହୋଇଥାନ୍ତି? ପିତାମାତାଙ୍କର ବିଦ୍ୟାଳୟ ପ୍ରତି ଅନୁକୂଳ ମନୋଭାବ ଯୋଗୁଁ, ନା ଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଥିବାରୁ, ନା କଥିତ ଓ ବହି ଭାଷା ମଧ୍ୟରେ ସାମଞ୍ଜସ୍ୟ ଥିବାରୁ, ନା ସେମାନଙ୍କ ପ୍ରତି ହେଉଥିବା ବାଛ ବିଚାର ବା ପକ୍ଷପାତିତା ନୀତି ଯୋଗୁଁ। ଆଚ୍ଛା, ଯେଉଁ ଆଦିବାସୀ ଏବଂ ହରିଜନ ଉପାନ୍ତ ଅଞ୍ଚଳର ପିଲାମାନେ ରହିଲେ, ସେମାନେ କାହିଁକି ବିଦ୍ୟାଳୟ ପାଇଁ ବିମୁଖୀକରଣ ହୋଇଥାନ୍ତି ବା ବିଦ୍ୟାଳୟ ଆସିବାକୁ କାହିଁକି ପସନ୍ଦ କରିନଥାନ୍ତି ବା ବିଦ୍ୟାଳୟ କାହିଁକି ଆସିନଥାନ୍ତି? କେଉଁଠି ହେବ ଏହାର ସଠିକ ଆନ୍ସର? କେଉଁଠି ହେବ ସଠିକ ଆନ୍ସର? ନା ଆମର ଡି ହେବ ସଠିକ ଆନ୍ସର। ସେମାନଙ୍କ ପ୍ରତି ହେଉଥିବା ଯୋଉ ବାଛ ବିଚାର ବା ପକ୍ଷପାତିତା ନୀତି ଥାଏ, ସେଥିପାଇଁ ସେମାନେ ବିମୁଖ ହୋଇଥାନ୍ତି ବିଦ୍ୟାଳୟକୁ ଆସିବା ପାଇଁ। କାହିଁକି ନା ଆମର ବିଦ୍ୟାଳୟ ମାନଙ୍କରେ ପୂର୍ବ କାଳରେ ଏସବୁ ହଉଥିଲା ପିଲାମାନେ, ବର୍ତ୍ତମାନ ତ ସେମିତି କିଛି ନାହିଁ, କାରଣ ଛୁଆଁ ଅଛୁଆଁ ଭେଦଭାବ ଏସବୁ ନାହିଁ ଆମର। କିନ୍ତୁ ପୂର୍ବ କାଳରେ ବହୁତ ହିଁ ଏହାର ପ୍ରଭାବ ଥିଲା। ଯେମିତିକି ଗୋଟେ ଛୋଟ ଜାତିର, ଯେମିତିକି ଆମର ଅସ୍ପୃଶ୍ୟ ଜାତି ଯେଉଁଗୁଡ଼ିକ ରହିଲା, ଛୁଆଁ ଅଛୁଆଁ ଭେଦଭାବ ବହୁତ ଥିଲା, ତାକୁ ଗୋଟେ ଦୂର ଜାଗାରେ ନେଇକି ବସଉଥିଲେ। ମାନେ ଆମର ଯେଉଁ ଉଚ୍ଚ ଜାତି ସମ୍ପନ୍ନ ଯେଉଁ ପିଲାମାନେ ରହିଲେ, ସେମାନଙ୍କୁ ଆଗ ଦଉଥିଲେ। କିଛି ଯଦି ଖାଇବା ଜିନିଷ ଆସୁଥିଲା କିମ୍ବା ପୁସ୍ତକ ଆସୁଥିଲା, ସେମାନେ ଆଗ ନଉଥିଲେ, ପଛରେ ସବୁ ଛୋଟ ଜାତିର ପିଲାମାନେ ନଉଥିଲେ। ଏହି ଯେଉଁ ବାଛ ବିଚାର ଯେଉଁ ନୀତି ଥିଲା, ସେଥିପାଇଁ ପିଲାମାନଙ୍କୁ ବିମୁଖ କରାଉଥିଲା ବିଦ୍ୟାଳୟକୁ ଆସିବା ପାଇଁ। ବୁଝିହେଲା? ଜାତୀୟ ଶିକ୍ଷାନୀତି ଶିକ୍ଷା ବ୍ୟବସ୍ଥା ଅନୁସାରେ ନିମ୍ନୋକ୍ତ କେଉଁ ବ୍ୟବସ୍ଥାଟି ଗ୍ରହଣ କରାଯାଇ ନାହିଁ? ବୃତ୍ତି ପ୍ରଦାନ ବ୍ୟବସ୍ଥା, ନା ଆଦିବାସୀ ଓ ହରିଜନ ସମ୍ପ୍ରଦାୟ ଶିକ୍ଷକ ନିଯୁକ୍ତି, ନା ପାଠ୍ୟପୁସ୍ତକରେ ହରିଜନ ଓ ଆଦିବାସୀମାନଙ୍କ ଉପରେ ଆପେକ୍ଷମୂଳକ ମନ୍ତବ୍ୟ ବ୍ୟବସ୍ଥା, ନା ବହି ଖାତା ଓ ପୋଷାକ ପାଇଁ ଆର୍ଥିକ ସହାୟତା ବ୍ୟବସ୍ଥା। କେଉଁଟି ହେବ ଏହାର ସଠିକ ଆନ୍ସର କୁହନ୍ତୁ? ନା ଆମର ପାଠ୍ୟପୁସ୍ତକରେ ହରିଜନ ଓ ଆଦିବାସୀ ମାନଙ୍କ ଉପରେ ଆକ୍ଷେପମୂଳକ ମନ୍ତବ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ ଜାତୀୟ ଶିକ୍ଷାନୀତି ବ୍ୟବସ୍ଥାରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଦିବାସୀ ଓ ହରିଜନ ବସ୍ତିରେ ଥିବା ପ୍ରାଥମିକ ବିଦ୍ୟାଳୟରେ ପାଠ୍ୟକ୍ରମ ନିମ୍ନୋକ୍ତ ମଧ୍ୟରୁ କାହାର ଗୁଣାବଳୀ ସ୍ଥାନ ପାଇବା ଉପରେ ଗୁରୁତ୍ୱ ଦିଆଯାଇଥାଏ? ବୁଦ୍ଧଙ୍କ ଉପରେ, ନା ଆମ୍ବେଦକରଙ୍କ ଉପରେ, ନା ଲକ୍ଷ୍ମୀବାଇ, ନା ନେହେରୁ? ଏହାର ସଠିକ ଆନ୍ସର ଆମର କ'ଣ ହବ? ନା ବି.ଆର୍. ଆମ୍ବେଦକର। ଆମେ ଜାଣିଛେ, ଯିଏକି ସବୁବେଳେ ଯେଉଁ ଆମର ଦଳିତ ଗୋଷ୍ଠୀର ହୁଅନ୍ତୁ କିମ୍ବା ଆଦିବାସୀ ଏବଂ ହରିଜନମାନଙ୍କ ପାଇଁ ସେ ତାଙ୍କର ଜୀବନ ସାରା ସବୁବେଳେ ସଂଗ୍ରାମ କରିଥିଲେ। ବୁଝିହେଲା? ତାଙ୍କର ଅଧିକାର ଦେବା ପାଇଁ। ନେକ୍ସଟ ଦେଖିବା, ଆଦିବାସୀ ପରିବାରର ପିଲାଟିଏ ପରିବାରରୁ ପଢ଼ିବା ପାଇଁ କୌଣସି ପ୍ରୋତ୍ସାହନ ପାଇନଥାଏ କାହିଁକି? ଆଦିବାସୀ ପିଲାମାନେ ପ୍ରଥମ ପିଢ଼ିର ଶିକ୍ଷାର୍ଥୀ ଅଟନ୍ତି, ନା ଆର୍ଥିକ ଅଭାବ ଯୋଗୁଁ, ନା ଆଗ୍ରହର ଅଭାବ ଯୋଗୁଁ, ନା ଶିକ୍ଷଣ ପାଇଁ ସମୟର ଅଭାବ ଯୋଗୁଁ? କେଉଁଟି ହେବ ଏହାର ସଠିକ ଆନ୍ସର? ନା ଆମର ଆଦିବାସୀ ପିଲାମାନେ ପ୍ରଥମ ପିଢ଼ିର ଶିକ୍ଷା ଅଟନ୍ତି। ନେକ୍ସଟ ଦେଖିବା, ଆଦିବାସୀମାନଙ୍କ ମଧ୍ୟରେ ଶିକ୍ଷା ପ୍ରତି ଅନୁକୂଳ ମନୋଭାବ ସୃଷ୍ଟି କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବଶ୍ୟକତା ଅଛି? ଗୋଷ୍ଠୀ ସଞ୍ଚାଳନ, ନା ଅଣ ଆଦିବାସୀ ଶିକ୍ଷକ ନିଯୁକ୍ତି, ନା ଲିଖିତ ଭାଷା ଉପରେ ଗୁରୁତ୍ୱ ଦେବା, ନା ଆର୍ଥିକ ଉନ୍ନତି? କେଉଁଟି ହେବ ଏହାର ସଠିକ ଆନ୍ସର? ଗୋଟେ ଆଦିବାସୀ ମାନଙ୍କ କ୍ଷେତ୍ରରେ ତାଙ୍କର ଶିକ୍ଷା ପ୍ରତି ଯେଉଁ ଅନୁକୂଳ ମନୋଭାବ ଅଛି, ତାହାକୁ ସୃଷ୍ଟି କରିବା ପାଇଁ କେଉଁଟି ଆବଶ୍ୟକତା ଅଛି? କେଉଁଟି ହେବ ଏହାର ସଠିକ ଆନ୍ସର? ନା ଗୋଷ୍ଠୀ ସଞ୍ଚାଳନ। ବୁଝିହେଲା? ଗୋଷ୍ଠୀ ସଞ୍ଚାଳନ ହେବ ଏହାର ସଠିକ ଆନ୍ସର। ଗୋଷ୍ଠୀ ସଞ୍ଚାଳନ ଦ୍ୱାରା ଆଦିବାସୀମାନଙ୍କ ମଧ୍ୟରେ ଯେଉଁ ଶିକ୍ଷା ପ୍ରତି ଅନୁକୂଳ ମନୋଭାବ ଅଛି, ଏହି ଗୋଷ୍ଠୀ ସଞ୍ଚାଳନ ଦ୍ୱାରା ହିଁ ତାଙ୍କ ଭିତରେ ଅନୁକୂଳ ମନୋଭାବ ସୃଷ୍ଟି କରିଥାଏ ଶିକ୍ଷା ପ୍ରତି। ବୁଝିହେଲା? ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ପାରିବାରିକ କାରଣ ସହ ସମ୍ବନ୍ଧିତ? ଅପସନ୍ ଏ, ପରିବାରର ଆର୍ଥିକ ଦୁସ୍ଥିତି ଯୋଗୁଁ ଆବଶ୍ୟକୀୟ ଶୈକ୍ଷିକ ସୁବିଧା ପାଇନଥାନ୍ତି, ନା ବିଳମ୍ବରେ ନାମ ଲେଖା, ବିଦ୍ୟାଳୟରୁ ଦୀର୍ଘ ଦିନ ଅନୁପସ୍ଥିତ ରହିବା, ନା ଅସାମାଜିକ ତତ୍ତ୍ୱରେ ପ୍ରଭାବିତ ହୋଇ ଶିକ୍ଷାରୁ ଆଗ୍ରହ କମିଯିବା, ନା କେଉଁଟି ନୁହେଁ? କେଉଁଟି ହେବାର ସଠିକ ଆନ୍ସର? ନା ଆମର ଯେତେବେଳେ ପରିବାରରେ ଆର୍ଥିକ ସ୍ଥିତି ଆସିଥାଏ, ସେଥିଯୋଗୁଁ ତାର କ'ଣ ହୋଇଥାଏ ନା ସେ ବହି ଖାତା କିଣି ପାରିନଥାଏ, ସ୍କୁଲ ଯିବା ପାଇଁ ତା ପାଖରେ ଗୋଟେ ସାଇକେଲ ନଥାଏ, କିମ୍ବା ଯଦି ବା ବସ୍ରେ ଯାଉଛନ୍ତି, ସେଥିପାଇଁ ବସ୍ ଫେୟାର ଦେବାକୁ ପଇସା ନଥାଏ। ତ ଏହି ସବୁ କାରଣରୁ କ'ଣ ହୋଇଥାଏ ନା ତାର ଶିକ୍ଷା ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ତେଣୁ ଏହାର ସଠିକ ଆନ୍ସର କେଉଁଟା ହେଇଯିବ? ନା ପରିବାରରେ ଆର୍ଥିକ ଦୁସ୍ଥିତି ଯୋଗୁଁ ଆବଶ୍ୟକୀୟ ଶୈକ୍ଷିକ ସୁବିଧା ପାଇନଥାନ୍ତି। ନେକ୍ସଟ ଦେଖିବା, ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ଠାରେ ନିମ୍ନୋକ୍ତ କେଉଁ ଲକ୍ଷଣଟି ପରିପ୍ରକାଶ ଘଟିଥାଏ? ନିଜର ଭାବନାକୁ ସଫଳତାର ସହ ଭାଷାରେ ପ୍ରକାଶ କରିବାକୁ ଅକ୍ଷମ, ନା ସମ୍ମାନଜନକ ବୃତ୍ତି ନିମନ୍ତେ ଉଚ୍ଚ ଅଭିଳାଷ, ନା ଲକ୍ଷ୍ୟଭିତ୍ତିକ ଆଚରଣ ପ୍ରଦର୍ଶନ, ନା ବିଶ୍ଳେଷଣ ଦକ୍ଷତା ପ୍ରଦର୍ଶନ। କେଉଁଟି ହେବାର ସଠିକ ଆନ୍ସର? ଯେତେବେଳେ ଗୋଟେ ଅନଗ୍ରସର ଶିକ୍ଷାର୍ଥୀ ରହୁଛି, ତାର କୋଉ ଲକ୍ଷଣଟି ପ୍ରକାଶ ପାଇଥାଏ, ଯାହାଫଳରେ କି ଆମେ ଜାଣିପାରିଥାଏ କି ଏ ଜଣେ ଅନଗ୍ରସର ଶିକ୍ଷାର୍ଥୀ ବୋଲି? ନା ସେ ତାର ନିଜର ଯୋଉ ଭାବନା ଅଛି, ତାହାକୁ ସେ ସଫଳତାର ସହ ଭାଷାରେ ପରିପ୍ରକାଶ ବି ମଧ୍ୟ କରିପାରି ନଥାଏ। ତାର ମନର ଭାବକୁ ସେ ଅନ୍ୟ ଆଗରେ ପରିପ୍ରକାଶ କରିପାରି ନଥାଏ ସହଜରେ। ସେହିଥିରୁ ହିଁ ଆମେ ଜାଣିପାରିଥାନ୍ତି କି ଏ ଜଣେ ଅନଗ୍ରସର ଶିକ୍ଷାର୍ଥୀ ବୋଲି। ନେକ୍ସଟ ଦେଖିବା, ଅନଗ୍ରସର ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରିବା ପାଇଁ ନିମ୍ନୋକ୍ତ କେଉଁ ପରୀକ୍ଷଣ ଉପରେ ନିର୍ଭର କରିବାକୁ ହୋଇଥାଏ? ବୁଦ୍ଧି ପରୀକ୍ଷଣ ନା ଉପଲବ୍ଧି ପରୀକ୍ଷଣ ନା ନୈଦାନିକ ପରୀକ୍ଷଣ ନା ଉପରୋକ୍ତ ତିନୋଟି ଯାକ? କେଉଁଟି ହେବାର ସଠିକ ଆନ୍ସର? ନା ଉପରୋକ୍ତ ତିନୋଟି ଯାକ। ଏହି ତିନୋଟି ପରୀକ୍ଷଣ, ଯେମିତି ଆମର ବୁଦ୍ଧି ପରୀକ୍ଷଣ ରହିଲା, ଉପଲବ୍ଧି ପରୀକ୍ଷଣ ରହିଲା ଏବଂ ନୈଦାନିକ ପରୀକ୍ଷଣ ରହିଲା, ଏହି ତିନୋଟି ପରୀକ୍ଷଣ ଅନୁସାରେ ହିଁ ଜଣେ ଅନଗ୍ରସର ଶିକ୍ଷାର୍ଥୀଙ୍କୁ ଚିହ୍ନଟ କରି ହୋଇଥାଏ। ଅଧ୍ୟବସାୟ, ସମ୍ବେଦନଶୀଳତା, ଏକାଗ୍ରତା, ଆବେଗିକ ସ୍ଥିରତା, ମାନସିକ ଦୃଢ଼ତା ଭଳି ପ୍ରଲକ୍ଷଣ ଉପରେ ବିଶ୍ଳେଷଣ ନିମ୍ନୋକ୍ତ କେଉଁ ପରୀକ୍ଷଣର ଅଂଶ ଅଟେ? ବ୍ୟକ୍ତିତ୍ୱ ପରୀକ୍ଷଣ ନା ବୁଦ୍ଧି ପରୀକ୍ଷଣ ନା ନୈଦାନିକ ପରୀକ୍ଷଣ ନା ଉପଲବ୍ଧି ପରୀକ୍ଷଣ? କେଉଁଟି ହେବାର ସଠିକ ଆନ୍ସର? ନା ବ୍ୟକ୍ତିତ୍ୱ ପରୀକ୍ଷଣ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଅନଗ୍ରସର ଶିକ୍ଷାର୍ଥୀଙ୍କର ଅତୀତ ଇତିହାସ ଏବଂ ଆଚରଣ ସମ୍ପର୍କୀୟ ତଥ୍ୟ ସଂଗ୍ରହ କରିବା ନିମନ୍ତେ ନିମ୍ନୋକ୍ତ କେଉଁ ଉପାୟର ବ୍ୟବହାର କରାଯାଇଥାଏ? ବୁଦ୍ଧିର ପରିମାପ କରାହୋଇଥାଏ ନା ବ୍ୟକ୍ତି ଇତିହାସ ଏବଂ ଚିହ୍ନାଙ୍କନ ସୂଚୀ କରାହୋଇଥାଏ ନା ବ୍ୟକ୍ତିତ୍ୱ ସମ୍ବଳିତ ପରୀକ୍ଷଣ ହୋଇଥାଏ ନା ନୈଦାନିକ ପରୀକ୍ଷଣ ହୋଇଥାଏ? କେଉଁଟି ହେବାର ସଠିକ ଆନ୍ସର? ନା ଆମର ବ୍ୟକ୍ତି ଇତିହାସ ଏବଂ ଚିହ୍ନାଙ୍କନ ସୂଚୀ। ବୁଝିହେଲା? ଯେତେବେଳେ ଗୋଟେ ଅନଗ୍ରସର ଶିକ୍ଷାର୍ଥୀ ରହୁଛି, ତାର ଅତୀତ ଇତିହାସ ଏବଂ ଆଚରଣ ସମ୍ପର୍କୀୟ ଯଦି ତଥ୍ୟ ସଂଗ୍ରହ କରିବାକୁ ହେଉଛି, ତ ଆମେ ତାର କ'ଣ ଆମେ ତାହାର କ'ଣ ପରୀକ୍ଷଣ ଆମେ କରିବା? ନା ତାର ବ୍ୟକ୍ତିର ଇତିହାସ କ'ଣ ଅଛି ଏବଂ ତାର ଚିହ୍ନାଙ୍କନ ସୂଚୀ କ'ଣ ଅଛି। ବୁଝିଲା? ଯେମିତି ବ୍ୟକ୍ତିର ଇତିହାସ କ'ଣ? ଯାହା ମାଧ୍ୟମରେ ଗୋଟେ ବ୍ୟକ୍ତିର ବା ଗୋଟେ ଶିକ୍ଷାର୍ଥୀର ତାର କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ତାର କୌଶଳ କିମ୍ବା ତାର ଆଚରଣରେ ଯେଉଁ ଉପସ୍ଥିତି ବା ଅନୁପସ୍ଥିତିକୁ ଯାଞ୍ଚ କରାଯାଇଥାଏ, ଯୋଉଟାକି ଆମେ ବ୍ୟକ୍ତି ଇତିହାସ ବୋଲି କହୁଛେ। ବୁଝିହେଲା? ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ଚିନ୍ତନର ସ୍ୱରୂପ ନୁହେଁ? ଏକ ମାନସିକ ଗୁଣ ନା ସୃଜନଶୀଳତା ବୁଦ୍ଧି ଓ ମଧ୍ୟରେ ଅନୁବନ୍ଧ ଥାଏ ନା ମୌଳିକ ଅନୁଭବ ନା ମୌଳିକ ଓ ଅଭିନବ ନା ସମସ୍ତଙ୍କ ପାଖରେ ଅଳ୍ପ ବହୁତ ଥାଏ? କେଉଁଟି ହେବାର ସଠିକ ଆନ୍ସର? ନା ସୃଜନଶୀଳତା ଚିନ୍ତନର ସ୍ୱରୂପ ନୁହେଁ। ଏଠି ଆମର କୋଶ୍ଚିନ୍ ପିଲାମାନେ ନେଗେଟିଭରେ ଅଛି। ବୁଝିହେଲା? ଏଠି ସେ ନୁହେଁ ପଚାରିଛି। କୋଶ୍ଚିନ୍ ସବୁବେଳେ ଦେଖୁଥିବେ କି ନୁହେଁ ପଚାରିଛି ନା ଚିନ୍ତନର ସ୍ୱରୂପ ପଚାରିଛି। ତାପରେ ଆମର ଏଟା ଆନ୍ସର କ'ଣ ହେଇଯିବ? ନା ସୃଜନଶୀଳତା ଓ ବୁଦ୍ଧି ମଧ୍ୟରେ ଅନୁବନ୍ଧ ଥାଏ ନଥାଏ। ବୁଝିହେଲା? ଏଇଟା ହଉଛି ତାର ଗୋଟେ ସ୍ୱରୂପ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ଚିନ୍ତନର ଏକ ସ୍ତର ଅଟେ? ପ୍ରସ୍ତୁତି ନା ଅଧିପାଳନ ନା ଅନୁପ୍ରେରଣ ନା ଉପରୋକ୍ତ ସମସ୍ତ? କେଉଁଟି ହେବାର ସଠିକ ଆନ୍ସର ହେବ? ନା ତିନୋଟି ଯାକ ହେବ। ଆମ ସୃଜନଶୀଳ ଚିନ୍ତନର ଏକ ସ୍ତର କିଏ? ପ୍ରସ୍ତୁତି, ଅନୁପ୍ରେରଣ ଏବଂ ଅଧିପାଳନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କାହା ଉପରେ ସୃଜନଶୀଳତା ପରିବେଷ୍ଟିତ? ନୂତନତା ନା ସଂକ୍ଷିପ୍ତତା ନା ସ୍ପଷ୍ଟତା ନା ସରଳତା ନା ମୌଳିକ ଓ ନୂତନ ଚିନ୍ତାଧାରା? ଆମର ଯୋଉ କ୍ରିଏଟିଭିଟି ରହିଲା, ତାହା କାହା ଉପରେ ପରିବେଷ୍ଟିତ ହୋଇଥାଏ? ନା ଆମର ମୌଳିକ ଓ ନୂତନ ଚିନ୍ତାଧାରା ଉପରେ ପରିବେଷ୍ଟିତ ହୋଇଥାଏ। ବୁଝିହେଲା? ଯେମିତିକି ମୌଳିକତା ମାନେ କ'ଣ? ମୌଳିକତା ହେଉଛି ସୃଜନଶୀଳତାର ସବୁଠାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏଇଟା ମନେ ରଖିବେ, ମୌଳିକତା ହେଉଛି ସୃଜନଶୀଳତାର ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ଯେମିତିକି କୌଣସି ବିଷୟରେ ଚିନ୍ତା କରିବ ଯାହା ଅନ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ, ତାକୁ ଯଦି ଆମେ କିଛି ଗୋଟେ ସମସ୍ୟା ଦଉଛେ, ସେ ତାର ଯଦି ଗୋଟେ ସମାଧାନ ବାହାର କରୁଛି, ସବୁ ପିଲା ଯୋଉଟା ଭାବିଥିବେ ସେ ସେଇଟା ଭାବିନଥିବ। କାହିଁକି ନା ତାର ଗୋଟେ କ୍ରିଏଟିଭିଟି ଗୁଣ ଅଛି। ବୁଝିହେଲା? ଯୋଉଟା କି ତାକୁ ସମସ୍ତଙ୍କ ଠାରୁ ଅଲଗା କରିଥାଏ। ସମସ୍ତେ ଯୋଉଟାକୁ ସମାଧାନ ବାଟ ଭାବିଥିବେ, ସେ କିନ୍ତୁ ତାଠୁ କିଛି ଡିଫରେଣ୍ଟ ଭାବରେ ଭାବିଥିବ। ବୁଝିହେଲା? ଆମର ନୂତନ ଚିନ୍ତାଧାରା ଯେମିତି ରହିଲା, ନୂତନ ଚିନ୍ତାଧାରା କ'ଣ? ପୁରୁଣା ବା ଯୋଉ ଆମର ପାରମ୍ପରିକ ଢାଞ୍ଚାକୁ ସେ ସେହି ଢାଞ୍ଚାରେ ତାକୁ ସଲ୍ଭ କରିବାକୁ ଟ୍ରାଏ କରିନଥିବ। ସେ ତାର ନିଜର ଆଇଡିଆ ଲଗେଇକି ସେ ଗୋଟେ ନୂଆ ପଦ୍ଧତି ଆପଣେଇଥିବ। ସେଇଟାକୁ ହିଁ କୁହାଯାଏ ନୂତନ ଚିନ୍ତାଧାରା ବୋଲି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳତାର ଏକ ଉଦାହରଣ ନୁହେଁ? ନ୍ୟୁଟନଙ୍କ ମାଧ୍ୟାକର୍ଷଣ ତତ୍ତ୍ୱ ଆବିଷ୍କାର ନା ମାର୍କୋନିଙ୍କ ରେଡିଓ ଉଦ୍ଭାବନ ନା ବହିରେ ଲେଖାଥିବା ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଦେଖି ଲେଖିବା, ନା ଜନ୍ ବୟଡଙ୍କ ଦୂରଦର୍ଶନ ଉଦ୍ଭାବନ? ନ୍ୟୁଟନଙ୍କ ମାଧ୍ୟାକର୍ଷଣ ତତ୍ତ୍ୱ ଆବିଷ୍କାର, ଏଇଟା ଗୋଟେ ସୃଜନଶୀଳତା। ମାର୍କୋନିଙ୍କ ରେଡିଓ ଉଦ୍ଭାବନ, ଏହା ବି ମଧ୍ୟ ଏକ ସୃଜନଶୀଳତା। କିନ୍ତୁ ବହିରେ ଯୋଉ ଲେଖାଥିବା ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ, ତାକୁ ଯଦି ଆମେ ଦେଖି ଦେଖି ଲେଖିବା, ସେଇଟା କ'ଣ ଗୋଟେ ସୃଜନଶୀଳତା ହେବ? ସେଇଟା ଗୋଟେ ସୃଜନଶୀଳତା ହେବ ନାହିଁ। ତ option C is the right answer. ଚିନ୍ତନ ପ୍ରକ୍ରିୟା କେତେ ପ୍ରକାର? ଦୁଇଟି ନା ଚାରୋଟି ନା ତିନୋଟି ନା ପାଞ୍ଚଟି? ଆମର କେତେ ପ୍ରକାରର ଚିନ୍ତନ ପ୍ରକ୍ରିୟା ଅଛି? ଏହାର ସଠିକ ଆନ୍ସର କ'ଣ ହେବ ନା ଦୁଇଟି ପ୍ରକାରର ଆମର ଚିନ୍ତନ ଅଛି। ବୁଝିହେଲା? କ'ଣ କ'ଣ ଆମର ଯେମିତିକି ଅଛି କ'ଣ? କଂକ୍ରିଟ ଥିଙ୍କିଂ ଆମର ଅଛି, ଯୋଉଟା ମୂର୍ତ୍ତ ଚିନ୍ତନ। ମୂର୍ତ୍ତ ଚିନ୍ତନ ଆମର କାହାକୁ କହିବା? ଯେମିତି ବାସ୍ତବ କ୍ଷେତ୍ରରେ ଯୋଉ ଦେଖାଯାଏ ବା ଯୋଉ ବାସ୍ତବ କ୍ଷେତ୍ରରେ ଯୋଉ ଜିନିଷଟା ଥାଏ, ତାହା ଉପରେ ଶିଶୁମାନଙ୍କର କ'ଣ ସାଧାରଣତଃ ସେମାନେ ସେଇ ଜିନିଷଟାକୁ ଦେଖିଥାନ୍ତି ଏବଂ ତାହା ବିଷୟରେ ଚିନ୍ତା କରିଥାନ୍ତି। ତାହାକୁ ହିଁ ଆମର କ'ଣ କୁହାଯାଏ ନା କଂକ୍ରିଟ ଥିଙ୍କିଂ ବୋଲି କୁହାଯାଇଥାଏ। ଏବଂ ଆମର ସେକେଣ୍ଡ କ'ଣ ରହିଲା? ବିମୂର୍ତ୍ତ ଚିନ୍ତନ ବା ଯୋଉଟା ଆମର ରହିଲା ଅବଷ୍ଟ୍ରାକ୍ଟ ଥିଙ୍କିଂ। ବୁଝିହେଲା? ଅବଷ୍ଟ୍ରାକ୍ଟ ଥିଙ୍କିଂ ଆମେ କାହାକୁ କହିବା? ଯେ ଜିନିଷଟା ଆମ ସାମ୍ନାରେ ନଥିବ, ବୁଝିହେଲା, ଅଦୃଶ୍ୟ ହେଇଥିବ, ଅଦୃଶ୍ୟ ଧାରଣା ହେଇଥିବ, କିଛି ଗୋଟେ ଆମକୁ ସଂକେତ ଦିଆଯାଇଥିବ ବା ତାହା ଏକ କଳ୍ପନା ଉପରେ ଆଧାରିତ ହୋଇଥିବ, ତାହାକୁ ହିଁ ଆମେ କହିବା ଅବଷ୍ଟ୍ରାକ୍ଟ ଥିଙ୍କିଂ। ବୁଝିହେଲା? ନେକ୍ସଟ ଦେଖିବା, କେଉଁ ଚିନ୍ତନ ଶକ୍ତିଟି ଏକ ନିର୍ଦ୍ଦିଷ୍ଟ ଦିଗରେ ପରିଚାଳିତ ହୋଇଥାଏ? ବିକ୍ଷିପ୍ତ ଚିନ୍ତନ ନା କେନ୍ଦ୍ରାଭିମୁଖୀ ନା ସରଳ ନା ଜଟିଳ? କେଉଁଟି ହେବ ଏହାର ସଠିକ ଆନ୍ସର? ନା ଆମର ଏହାର ସଠିକ ଆନ୍ସର ହେବ କେନ୍ଦ୍ରାଭିମୁଖୀ। କାରଣ କେନ୍ଦ୍ରାଭିମୁଖୀ ଆମର ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ପ୍ରଚଳିତ ହୋଇଥାଏ ଶକ୍ତିଟି। ଆମର ବିକ୍ଷିପ୍ତ ଚିନ୍ତନ ଆମର ବିଭିନ୍ନ ଆଡେ ଆମର ଯୋଉଟାକୁ ଆମେ କହିବା କ'ଣ ନା କେନ୍ଦ୍ର ଅପସାରୀ ଚିନ୍ତନ ବୋଲି ଆମେ ତାକୁ କହିବା। କାହାକୁ ନା ବିକ୍ଷିପ୍ତ ଚିନ୍ତନଟିକୁ। ବୁଝିହେଲା? ବିଭିନ୍ନ ଦିଗରେ ପରିଚାଳିତ ଚିନ୍ତନକୁ କ'ଣ କୁହାଯାଏ? ଏବେ ଯୋଉଟା ଆମେ ଡିସ୍କସନ କଲେ, ବିକ୍ଷିପ୍ତ ଚିନ୍ତନ ନା କେନ୍ଦ୍ରାଭିମୁଖୀ ଚିନ୍ତନ ନା ପ୍ରକୃତ ଚିନ୍ତନ ନା ଜଟିଳ ଚିନ୍ତନ? ଯୋଉଟା ବିଭିନ୍ନ ଦିଗରେ ପରିଚାଳିତ ହୋଇଥାଏ, ତାହାକୁ ଆମେ ବିକ୍ଷିପ୍ତ ଚିନ୍ତନ ବୋଲି କହିଥାଉ। ଆଉ ଯୋଉଟା ନିର୍ଦ୍ଦିଷ୍ଟ ଦିଗରେ ପରିଚାଳିତ ହୋଇଥାଏ, ତାହାକୁ ଆମର କେନ୍ଦ୍ରାଭିମୁଖୀ ବୋଲି କୁହାଯାଇଥାଏ। ବୁଝିହେଲା ସାଙ୍ଗମାନେ? ଆମେ ସିଲେକ୍ଟିଭ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ କଲେ। ଏ କ୍ୱେଶ୍ଚିନ୍ ଗୁଡ଼ିକୁ ବାରମ୍ବାର ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଓଟିଇଟି କ୍ଲିୟର କରିବାରେ ହେଲ୍ପ ମିଳିବ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଦେଖା ହେବା ଏକ ନୂଆ କ୍ଲାସରେ। ରହୁଛି ସାଙ୍ଗମାନେ, ରାଧେ ରାଧେ।